ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଦଶହରା ଅବସରରେ ଏକ ନୂଆ ଓଡ଼ିଆ ଫିଲ୍ମ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମର ନାଁ ହେଉଛି this is ମାୟାରେ ବାୟା। ତେବେ ଏହି ଫିଲ୍ମରେ ଅଛନ୍ତି ଓଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ଼ର ଆଗ ଧାଡ଼ିର ନାୟିକା ମିସ୍ ଝିଲିକ। ତେବେ ଏହି ଫିଲ୍ମରେ ଯୁବ ଅଭିନେତା ଭାବରେ ଅଛନ୍ତି ମିଷ୍ଟର ସ୍ୱରାଜ ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ଼ର I catching actress Miss Elina. ତେବେ ସୁଟିଂ ସେଟ୍ର ମାହୋଲ କେମିତି କ'ଣ ରହିଥିଲା, ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ।
ବସିଯାନ୍ତୁ।
ହାଇ ଏଲିନା, ହାଇ ସ୍ୱରାଜ, କେମିତି ଅଛ, କ'ଣ ଖବର?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଆଉ ଆଜି ଆପଣଙ୍କର ନନ୍ ଷ୍ଟପ୍ ସୁଟିଂ ଚାଲିଛି, କ'ଣ କହିବେ? ଆଉ ଫିଲ୍ମର କାହାଣୀ କ'ଣ ରହିଛି?
କାହାଣୀ କ'ଣ ରହିଛି ଏଇଟା ଆପଣ ହଲ୍ରେ ଗଲେ ଦେଖିବେ, ଆଉ ଅଧିକା କିଛି ଆମେ ଏଠି କହିବୁନି। ବଟ୍ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ରହିଛି। ମଲ୍ଟି ଷ୍ଟାରର, ଦଶହରା ମାର୍କେଟକୁ ଯେମିତି ଗୋଟେ ଦରକାର ସ୍କ୍ରିପ୍ଟ, ସେମିତି ନେଇକି ଆସିଛୁ।
ଆଶା କରୁଛୁ ଯେ ଭଲ ହେବ।
ତ ପ୍ରଥମ ଥର ସ୍ୱରାଜଙ୍କ ସହିତ ଆପଣ ଅଭିନୟ କରୁଛନ୍ତି, କେତେ ଚିଡ଼ଉଛନ୍ତି, କେତେ ଲାଗୁଛନ୍ତି, କ'ଣ କହିବେ?
ଚିଡ଼ ନା, ଚିଡ଼ା ଚିଡ଼ି ଆମର ନାହିଁ। ବହୁତ ସପୋର୍ଟିଭ, ବହୁତ ବଢ଼ିଆ। ମୋର ଆକ୍ଚୁଆଲି ବହୁତ ମୁଁ ଚାହୁଁଥିଲି ଯେ ମୋର ଯୋଡ଼ି ୟାଙ୍କ ସହିତ ହଉ, ଆଉ ଆମ ଯୋଡ଼ି ଯେମିତି ସେ ବହୁତ ସାରା ହିରୋଇନ୍ସଙ୍କ ସହିତ ଏବେ ଫିଲହାଲ ସେ ପୁରା ବେଷ୍ଟ ଯୋଡ଼ି ହେଇକି ଅଛନ୍ତି ଅଲରେଡ଼ି। ତ ମୁଁ ଚାହୁଁଥିଲି ଯେ ମୋ ସହିତ ବି ତାଙ୍କ ଯୋଡ଼ିକୁ ଲୋକମାନେ ଆକ୍ସେପ୍ଟ କରନ୍ତୁ, ତାକି ଆମର ବି ଗୋଟେ ଯୋଡ଼ି, ଆମର ବି ଫିଲ୍ମସ୍ ଆସୁ, ଯେଉଁଟାକି ଏବେ ଦଶହରା ଏତେ ବଢ଼ିଆ ଅକେଜନରେ ସିଦ୍ଧାର୍ଥ ଟିଭି ତରଫରୁ ଯେଉଁ ସୀତାରାମ ସରକାର ଏଇ ଯେଉଁ ଗୋଟେ ଚେଷ୍ଟା ଥିଲା ଯେ ଆମ ଦୁଇ ଜଣଙ୍କୁ ନେଇକି ଗୋଟେ ଫିଲ୍ମ କରିବାର, ୟାଠୁ ଭଲ ପ୍ରୋଜେକ୍ଟ I don't think ଆଉ କିଛି ହେଇଥାନ୍ତା ଆମ ଦୁଇ ଜଣଙ୍କୁ। And the best thing is, ମୋର ସବୁବେଳେ ଇଚ୍ଛା ଥାଏ ଯେ ମୁଁ ଯେତେବେଳେ ଗୋଟେ ନୂଆ ପେୟାର ସହିତ ଆସିବି, ମୋତେ ଗୋଟେ ଭଲ ଡିରେକ୍ଟର ମିଳନ୍ତୁ ଯିଏ ଆମକୁ ଗାଇଡ଼ କରିବେ। ଯେହେତୁ ମୁଁ ତାଙ୍କୁ ଜାଣିନି ସେ କେମିତି କ'ଣ, ସିଏ ମୋତେ ଜାଣିନାହାନ୍ତି, ଆମ ୱେ ଅଫ୍ ୱାର୍କିଂ ଆମର ବହୁତ ଡିଫରେଣ୍ଟ। ତ ଆମକୁ ଜଣେ ଡିରେକ୍ଟର ଦରକାର ଯିଏକି ଆମମାନଙ୍କୁ ଗାଇଡ଼ କରିବ। ଆଣ୍ଡ ସୁଶାନ୍ତ ମଣି, ସାନୁ ଭାଇ ତ ମାନେ the best ଏଇଥିରେ।
ତ ସ୍ୱରାଜ, କ'ଣ କହିବେ? ଆପଣଙ୍କ ସାଙ୍ଗରେ ଅଛନ୍ତି ଓଲିଉଡ଼ର ସୁନ୍ଦରୀ ନାୟିକା ଏଲିନା, ତ କ'ଣ କହିବେ, କେମିତି ମାହୋଲ କେମିତି କ'ଣ ଜମୁଛି?
ଅଲିଉଡର ସୁନ୍ଦରୀ ନାୟିକା ସବୁ ଅଛନ୍ତି ଏଠି, ହେଲା ସବୁ ହିରୋଇନ ହଉଛନ୍ତି ଅଲିଉଡର ସୁନ୍ଦରୀ ନାୟିକା।
I remember ଯେତେବେଳେ ମୁଁ ଲଭ୍ ଷ୍ଟେସନ୍ ଦେଖିଥିଲି, ମୁଁ ହଲ୍ରେ ବସିଥିଲି ଏବଂ ମୁଁ ସେତେବେଳେ ଭାବିଥିଲି, ଓରେ ସାବରିଆ ଗୋଟେ ଗୀତ ଥିଲା, ସେ ଗୀତରେ ମୁଁ ଦେଖି ଭାବୁଥିଲି ଯେ କେବେ ମୁଁ ବି ଗୋଟେ ହିରୋ ହେବି, ଏମିତି ସୁଯୋଗ ମିଳିବ। କିନ୍ତୁ ଜାଣିନଥିଲି ଯେ ତାଙ୍କ ସହ ମୁଁ, ଏଲିନାଙ୍କ ସହ ମୁଁ କାମ କରିବି ବୋଲି।
ମାନେ ଛୋଟବେଳୁ ଇଚ୍ଛା ଥିଲା ଅଭିନୟ କରିବା ପାଇଁ।
So I am so excited and ଏକାଠି ପୁଣି କାମ କରୁଛୁ, ପୁଣି ତ ନୁହେଁ, ପ୍ରଥମ ଥର ପାଇଁ କାମ କରୁଛୁ। ତେଣୁ ହଁ,
ବଟ୍ ଆମେ ବହୁତ ଆଗରୁ ଦେଖା ହେଇଛୁ, ଆମ ଦେଖା ଗୁଡ଼ା କିନ୍ତୁ ବହୁତ ଫର୍ମାଲ, ମାନେ ଏତେ ଫର୍ମାଲ ଥାଏ ଯେ ମାନେ ଆମେ ପୁରା ହାଇ ସ୍ୱରାଜ, ସେ ତ ନମସ୍କାର ବି କରନ୍ତି ମୋତେ ନମସ୍କାର, ତ ମୁଁ ଆମେ ପୁରା ହଁ ସେଟା ବି ସତ କଥା, ସମସ୍ତଙ୍କୁ କରନ୍ତି।
ମୁଁ ସମସ୍ତଙ୍କୁ କରେ, ମୁଁ ସମସ୍ତଙ୍କୁ ନମସ୍କାର।
ତ ମୁଁ ସବୁବେଳେ ଭାବେ ଯେ ନମସ୍କାର କ'ଣ କରୁଛନ୍ତି, ବଟ୍ ଗୁଡ୍, ଭେରି ଗୁଡ୍।
ମାନେ ସବୁବେଳେ ଭୂମିଷ୍ଠ ପ୍ରଣାମ କରେ।
ହଁ ଆକ୍ଚୁଆଲି ତ ଏଇଟା ସମସ୍ତଙ୍କୁ ହିଁ ଥାଏ, ତ ମୋତେ ସେଥିପାଇଁ ମୁଁ ଆକ୍ଚୁଆଲି ସେ ବହୁତ ମାନେ ଆମ ଇଣ୍ଡଷ୍ଟ୍ରିରେ ଜଣେ ଆକ୍ଟ୍ରେସ୍ ଅଛନ୍ତି ଭୂମିକା, ଆଉ ଜଣେ ଆକ୍ଟର ହେଉଛନ୍ତି ସ୍ୱରାଜ, ଯାହାଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ।
ହଁ
ଆଣ୍ଡ ମୁଁ ଭାବେ ଯେ ମାନେ ଏତେ ରେସ୍ପେକ୍ଟଫୁଲ୍ କେମିତି, ମାନେ ଏତେ ରେସ୍ପେକ୍ଟଫୁଲ୍ ସେମାନେ ସମସ୍ତଙ୍କୁ, ମାନେ ସ୍ପଟ୍ଠୁ ନେଇକି ପ୍ରଡ୍ୟୁସର, ଆହୁରି ବି ଯଦି କିଏ ଉପରେ ଥିବ, ସମସ୍ତଙ୍କୁ ସେମାନେ ଗୋଟେ ନଜର ଦେଖନ୍ତି। ଆମେ ବି ଦେଖୁ, ବଟ୍ ସେ ରେସ୍ପେକ୍ଟଟା ସେ ଏତେ ବ୍ୟୁଟିଫୁଲି ଦିଅନ୍ତି। ଆକ୍ଚୁଆଲି ଆମ ସମସ୍ତଙ୍କୁ ଶିଖିବା କଥା, ମାନେ ବହୁତ ବହୁତ ବଢ଼ିଆ ଲାଗନ୍ତି ମୋତେ ଦି ଜଣ। ଦି ଜଣ ସାଙ୍ଗରେ ଏଣ୍ଟ୍ରି କରିଥିଲେ, ଦି ଜଣଙ୍କ ଯୋଡ଼ି ବେଷ୍ଟ ଆଣ୍ଡ ଦି ଜଣଙ୍କର ବିହେଭିୟର ବି ପୁରା ବେଷ୍ଟ, ବହୁତ ରେସ୍ପେକ୍ଟଫୁଲ୍ ଦି ଜଣ।
ହଁ,
ଆଚ୍ଛା ସ୍ୱରାଜ, କ'ଣ କହିବେ, ଏଇ ଫିଲ୍ମରେ ଅଛନ୍ତି ଓଲିଉଡ଼ ଡ୍ୟାସିଂ ହିରୋ, ଓଲିଉଡ଼ ସୁପରଷ୍ଟାର ମିଷ୍ଟର ମୁନ୍ନା ଭାଇ, ତ କେମିତି ଗାଇଡ୍ କରୁଛନ୍ତି ଏଇ ଫିଲ୍ମରେ?
ତାଙ୍କଠୁ ବେଷ୍ଟ ମୁଁ ଭାବିବି ଆଉ କେହି ବି ନାହାନ୍ତି, କାରଣ he is the best and ସିଏ ଯେତେବେଳେ ଫିଲ୍ମରେ ରୁହନ୍ତି ଫିଲ୍ମର ଚାର୍ମ ବଢ଼ିଯାଏ। ସିଏ ବହୁତ ଗାଇଡ଼ କରନ୍ତି ପ୍ରତ୍ୟେକଟି ଆର୍ଟିଷ୍ଟ, ସେ ବଡ଼ ଆର୍ଟିଷ୍ଟ ହୁଅନ୍ତୁ କି ସାନ ହୁଅନ୍ତୁ, ସମସ୍ତଙ୍କୁ ଗାଇଡ଼ କରନ୍ତି। ଏବଂ କେଉଁଟା ଇଜି we ହୁଏ ପ୍ରାକ୍ଟିସ୍ ମାଧ୍ୟମରେ ଯେତେବେଳେ ରିହର୍ସାଲ୍ ହୁଏ, ଆମେ ସେଥିରେ ବାହାର କରୁ ଯେ କେଉଁଟା ଇଜିଏଷ୍ଟ we ହୁଏ ଲୋକମାନଙ୍କ ଭିତରେ ପଶିବା ପାଇଁ। ତେଣୁ ଭଲ ଚାଲିଛି, ପରିଶ୍ରମ କରାହେଉଛି ଏବଂ ଯେହେତୁ ସିଦ୍ଧାନ୍ତ ସାର୍ ଅଛନ୍ତି, ମୋତେ ଟିକେ ସପୋର୍ଟ ବି ମିଳିଯାଉଛି ଏବଂ ମୁଁ ସେଇ ସାହସରେ ଆଗଉଛି।
ଆଜ୍ଞା। ଆଚ୍ଛା ଏଲିନା, କ'ଣ କହିବେ, ଆପଣଙ୍କର ଲୁକ୍ସ ଉପରେ କେମିତି ଧ୍ୟାନ ଦେଉଛନ୍ତି, ଦର୍ଶକମାନଙ୍କୁ କେମିତି ଆପଣ ଘାଇଲା କରିବେ?
ଆମର ଏଠି ସିଦ୍ଧାନ୍ତ ସାର୍ ଅଛନ୍ତି, ଝିଲିକ ଅଛନ୍ତି, ସ୍ୱରାଜ and ମୁଁ। ସୋ ଏଇଟା ମୋ ଲୁକ୍ ନୁହେଁ, ଏଇଟା ଗୋଟେ ଆଜି ଗୋଟେ ସ୍ପେଶାଲ ସିନ୍ ପାଇଁ ଆମେ, ହଁ ଏଇଟା କିନ୍ତୁ ଗୋଟେ ସ୍ପେଶାଲ ସିନ୍ ପାଇଁ।
ପୁରା ନୂଆ ବୋଉ ଦେଖାଉଛନ୍ତି।
ମୋ ଲୁକ୍ଟା ବହୁତ ଅଲଗା କହିବିନି, ବଟ୍ ୟେସ୍ ଟିନେଜର୍ସ ମାନେ ଆମ ସହିତ ବହୁତ କନେକ୍ଟ କରିବେ। ଆଣ୍ଡ ସ୍ପେଶାଲି ଆପଣ ଯଦି ନାଇଁ ଟିକେ ବି କହିଲେ I guess reveal ହେଇଯିବ ଷ୍ଟୋରି ସବୁ, କିଛି ବି କହିବିନି, ବଟ୍ ୟେସ୍ ବହୁତ
ଆମ ଷ୍ଟୋରି ହିଁ ଏଇଆ ଯେ ଗୋଟେ ବି ଲାଇନ୍ ଯଦି କୁହାଯିବ ତାହେଲେ ସବୁ କିଛି ଅସୁବିଧା ହେଇଯିବ।
ଏକ୍ଜାକ୍ଟଲି ସବୁ ରିଭିଲ୍ ହେଇଯିବ, ସେଥିପାଇଁ ମୋର ଇଚ୍ଛା ଥିଲେ ବି। ବଟ୍ ଯେତିକି କହିବି ଯେ ଆମ ଦି ଜଣଙ୍କ କ୍ୟାରେକ୍ଟରକୁ ଆଜିକାଲିକା ପିଲା ଝିଅମାନେ ବହୁତ କନେକ୍ଟ କରିବେ।
ନିହାତି।
ଆଚ୍ଛା ସ୍ୱରାଜ, ଆପଣ ଜିମ୍ ଯାଉଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିଛି ସାର୍ଟ ଖୋଲିବାର କିଛି ସିନ୍ ରହିଛି କି?
ନାଇଁ, ମୁଁ ଜିମ୍ ଏବେ ଟିକେ କମେଇ ଦେଇଛି। ରେଗୁଲାର ଚାଲିଥିଲା 6 ମାସ 7 ମାସ ତଳେ, କିନ୍ତୁ ଏବେ ଟିକେ କମା ହେଇଛି ଏଇ ଫିଲ୍ମ ପାଇଁ, ଆଣ୍ଡ ଲାଷ୍ଟ ଫିଲ୍ମ ବି ସେୟା ଥିଲା। ସୋ ସାର୍ଟ ଫାର୍ଟ ଏବେ ଖୋଲିବାର ମୋର ଯୋଜନା ନାହିଁ। ଯେବେ ଆକ୍ସନ୍ ଫିଲ୍ମ କେବେ ଫ୍ୟୁଚରରେ କରିବି, ମୋର ଯାହା ବି ଡ୍ରିମ୍ ପ୍ରୋଜେକ୍ଟ ରହିଛି ସେତେବେଳେ ଖୋଲିବି।
ଆଚ୍ଛା ଏଲିନା ଆଉ ସ୍ୱରାଜ, ଆପଣ ଦୁଇ ଜଣ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି, ଡ୍ୟାନ୍ସର ପୁରା ତଡ଼କା, ମାନେ ଆପଣଙ୍କ ଫିଲ୍ମରେ।
ପ୍ଲିଜ୍ ସ୍ୱରାଜ ସାଙ୍ଗରେ
ନା ନା
ନାଇଁ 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 ନାଇଁ,
ମତେ କୁହନି ଯେ ବଢ଼ିଆ ଡ୍ୟାନ୍ସ କରନ୍ତି। ଏଇଥର ଯଦି ହୋପଫୁଲି ନାଇଁ ରେ, ମତେ ଆକ୍ଚୁଆଲି ମୁଁ ଗୋଟେ ହିରୋଇନ୍ ହବାର ମୋର ଫାର୍ଷ୍ଟ ମାନେ ଭାବିଥିଲି, ଇମାଜିନ୍ କରିଥିଲି ହିରୋଇନ୍ ମାନେ ଗୋଟେ ବଢ଼ିଆ ଡ୍ୟାନ୍ସ କରିବାକୁ ମିଳିବ, ବଟ୍ ଆଜି ପର୍ଯ୍ୟନ୍ତ ମତେ କେବେ ସେମିତି ମିଳିନି।
ନା ନା, ଆପଣ ଆପଣଙ୍କ ଫିଲ୍ମରେ, ସେ ତା ଫିଲ୍ମରେ।
ବହୁତ ବହୁତ କମ୍, ମାନେ ବହୁତ କମ୍, ଗୋଟେ ଦୁଇଟା ଗୀତ ଯୋଉଥିରେ ମୁଁ ନାଚିଛି।
ଏଥର ମିଳିଯିବ, ନିହାତି ମିଳିବ।
ଏଇଥିରେ ମିଳିବ because ସ୍ୱରାଜ ଅଛନ୍ତି। ମାନେ ମୁଁ ସେଇଟା ଗୋଟେ ଜିନିଷ ଖୁସି, ମୁଁ କହିଲି ସ୍ୱରାଜ ଅଛନ୍ତି ମାନେ ମତେ ଯାହା ହଉ ତାଙ୍କ ସହିତ ନାଚିବାକୁ ତ ମିଳିବ ଗୋଟେ। But I'm a big fan of Swaraj. ସିଏ ବହୁତ ବଢ଼ିଆ ନାଚନ୍ତି, ମାନେ ସିଏ ବହୁତ ବଢ଼ିଆ, ମାନେ ଦି ବେଷ୍ଟ।
ଯେମିତି ଡ୍ୟାନ୍ସ କରେ, ଯେମିତି ମାଇକେଲ ଜ୍ୟାକସନର କକା ପୁଅ ଭାଇ।
ନାଇଁ
ନାଇଁ, ଏତେ ଉପରକୁ ନିଅ ନାହିଁ।
ଏବେ ରିସେଣ୍ଟଲି ଟାଇଗର ଶ୍ରଫ ଯେମିତି ନୂଆ ଜେନେରେସନରେ ଆଣ୍ଡ is the best, ମାନେ କହିବାକୁ ଗଲେ ଡ୍ୟାନ୍ସରେ, ସେମିତି ଏବେ ରିସେଣ୍ଟ ଜେନେରେସନରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେ ସବୁଠୁ ବଢ଼ିଆ ଡ୍ୟାନ୍ସ କରନ୍ତି।
ହଁ
ଆଣ୍ଡ ତାଙ୍କ ପେୟାର ମୁଁ ଆଜି ପର୍ଯ୍ୟନ୍ତ କେବେ ହେଇନି, କିନ୍ତୁ ମୋତେ ବହୁତ ଡର ଯୋଉଦିନ ସେ ଡ୍ୟାନ୍ସ ସିକ୍ୱେନ୍ସ ଆସେ, because I don't think so ମୁଁ ତାଙ୍କ ସହିତ ମ୍ୟାଚ୍ କରିପାରିବି।
ନାଇଁ ନାଇଁ, ମୁଁ ନିହାତି ମ୍ୟାଚ୍ ହବ ଏବଂ ମୁଁ ହେଲ୍ପ ବି କରିବି।
Thank you so much, thank you so much. ଆମ ଦି ଜଣଙ୍କ I Hope ସେଇ ଗୀତ ଆଣ୍ଡ ସେଇ ଯୋଉ କେମିଷ୍ଟ୍ରି ଆଣ୍ଡ ସେଇ ଯୋଉ ଡ୍ୟାନ୍ସରେ ସେ ଯୋଉ କେମିଷ୍ଟ୍ରି, ସେଇଟା ଲୋକମାନଙ୍କୁ ବହୁତ ଭଲ ଲାଗେ।
ଆଜ୍ଞା। ସୋସିଆଲ ମିଡ଼ିଆରେ ସବୁଠି ଚର୍ଚ୍ଚା, ସ୍ୱରାଜ ଏବଂ ଏଲିନାକୁ ନୂଆ ରୂପରେ ପ୍ରଥମ ଥର ଏକାଠି ଦେଖିବାକୁ ପାଇବେ, ତ ତାଙ୍କ ପାଇଁ ଆପଣ କ'ଣ କହିବେ? ଯେଉଁ ଆପଣଙ୍କ ଫ୍ୟାନ୍ସ ମାନେ ଆପଣଙ୍କ ଫଟୋ ଭିଡ଼ିଓ ସବୁ ସେୟାର କରୁଛନ୍ତି ବହୁ ମାତ୍ରାରେ, ତାଙ୍କ ପାଇଁ ଆପଣ କ'ଣ କହିବେ?
ତାଙ୍କ ପାଇଁ କହିବି ଯେ ଭଲ।
ପାଇବା ରଖିଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ସିନେମାଟେ ତିଆରି କରିବା ପାଇଁ, ଭେଟି ଦେବା ପାଇଁ ଆପଣମାନଙ୍କୁ ଦଶହରା ଭେଟି। ସୋ ଆଶା ବହୁତ ଅଛି ଏବଂ ବିଶ୍ୱାସ ମଧ୍ୟ ଅଛି, ଆଉ ଏତିକି ବି ଜାଣିଛୁ ଯେ ଆପଣମାନେ ନିହାତି ଆମ ପରିଶ୍ରମର ଫଳ ଆମକୁ ଦେବେ।
Thank you so much Elina ଏବଂ ସ୍ୱରାଜ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଖାସ କରି ଶ୍ରୀରାମ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଶ୍ରୀରାମ ଭାଇ ଜିନ୍ଦାବାଦ।
ଶ୍ରୀରାମ ହେଲେ ଆମ ସମସ୍ତଙ୍କର ଫେଭରେଟ୍, ସବୁ ଆର୍ଟିଷ୍ଟ ମାନଙ୍କର ଭାଇ।
ନା ନା ନା, ମାନେ ଯେଉଁମାନେ ମୋଠୁ ବଡ଼ ମୁଁ ତାଙ୍କ ଭାଇ, ମୁଁ ଥୋଡ଼ି ନା ତମର ଭାଇ ହେବି।
ନାଇଁ ନାଇଁ,
ହଁ, ତମେ ମୋଠୁ ବଡ଼।
ନା, ଭାଇ ହେବି, ଭାଇ ହେଲେ ସେ ଯୋଉ ପୋଖରୀ ନାହିଁ, ପୋଖରୀ ମୁଁ ଡେଇଁ ପଡ଼ିବି।
ବଟ୍ ଆକ୍ଚୁଆଲି ଆମର ସମସ୍ତଙ୍କର
ପୋଖରୀରେ ପାଣି ନାହିଁ, ଶୁଖିଗଲାଣି।
ମୁଁ ପାଣି ଢାଳିକି ମୁଁ ଡେଇଁ ପଡ଼ିବି।
ନାଇଁ, ବଟ୍ ଆକ୍ଚୁଆଲି ଯେମିତି କହିଲେ ଜିନ୍ଦାବାଦ, because ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ଟିକ ଟିକ ଖବର ତମେ ନେଇକି ପହଞ୍ଚେଇଛ।
ସବୁବେଳେ ଫାର୍ଷ୍ଟ ଯେତେବେଳେ ଆମ ଫିଲ୍ମର ବି ଫାର୍ଷ୍ଟ କଭରେଜ ସେ ହିଁ କରୁଛନ୍ତି, ଶ୍ରୀରାମ ଭାଇ, ଆଣ୍ଡ ତାଙ୍କ କଲ୍ଟା ଆଗ ଆସିଯାଏ କୋଉଠି ସୁଟିଂ ଚାଲିଛି।
କଭରେଜ କରିଛନ୍ତି ଆଉ ସବୁବେଳେ ସବୁ ଜାଗାରେ ସବୁ ଏକ୍ଜାକ୍ଟଲି। କୋଉଠି ଭଲ ଦିନ ହଉ, ହଁ, ଭଲ ଦିନ ହଉ ଖରାପ ଦିନ ହଉ, ସବୁବେଳେ ଶ୍ରୀରାମ ଥାଆନ୍ତି।
ପଚାରିଲି ସ୍ୱରାଜ କୋଉଠି କିରେ?
ତ ମୁଁ ରିକ୍ୱେଷ୍ଟ କରିବି ଯେ ଆମର ଏଇ ଫିଲ୍ମର ବି ଫର୍ଷ୍ଟ ଟୁ ଲାଷ୍ଟ ତମର ସପୋର୍ଟ ଥାଉ ସେମିତି।
ସବୁବେଳେ ଅଛି ଆପଣଙ୍କର ଚଲା ପଥରେ, ମୁଁ ସବୁବେଳେ ଅଛି।
Thank you.
ଯେତେବେଳେ ମାନେ କିଛି ଲାଇଫରେ ବିପଦରେ ପଡ଼ିବେ, ଜଷ୍ଟ ଗୋଟେ କଲ୍ କରିଦେବେ, ମୁଁ ଆସି ପହଞ୍ଚିବି।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି।
Okay, ଠିକ ହେ, thank you, bye bye.
Camera Mike ଧରିକି ନା ଆଉ କିଛି ଧରିକି ବିପଦରେ ପହଞ୍ଚିବ?
ମାନେ ଯୋଉ ରୂପରେ ଚାହିଁବ ମୁଁ ସେଇ ରୂପରେ ଆସି ପହଞ୍ଚିବି।
ଠିକ୍ ଅଛି, ତାହେଲେ ମୁଁ ଆର ରୂପ କିଛି ଦେଖେ।
ହଁ, ଏବେ ଜିମ୍ ବି ଗଲେ ନା, ତ ମୋତେ କୋଉଠି ଦରକାର ହେଲେ ପୁରା।
ହଁ, ଜିମ୍ ଏବେ ଦେଖାଉଛନ୍ତି ନା, ବଡି ଫଡି।
ୟେସ୍,
ୟେସ୍,
Thank you so much,
Chalo, thank you, bye bye.
Okay,
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭୋକ ଲାଗିଲାଣି, ଖାଇବାକୁ ଯିବା।